ଆଜ୍ଞା ନମସ୍କାର, ମୁଁ ଶଙ୍କର, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀ। ଆଜିର ପୃଷ୍ଠାଟି ଅତି ବଢ଼ିଆ। ଆପଣ ଏ ପୃଷ୍ଠାଟିକୁ ଖୋଲିଲା ମାନେ ଏତେ ସୁନ୍ଦର ସୁନ୍ଦର ଭଜନ ଶୁଣିବାକୁ ପାଇବେ, ଆଉ ଏଡ଼େ ସୁନ୍ଦରିଆ କଣ୍ଠଶିଳ୍ପୀ ମୋ ସାଙ୍ଗରେ ଅଛନ୍ତି, ଯାହାଙ୍କୁ ଦେଖିଲେ, ଯାହାକୁ ଶୁଣିଲେ ଆପଣଙ୍କ ମନ ଜଗନ୍ନାଥମୟ ହୋଇଯିବ, ଭବ୍ୟ ଅନୁଭବ କରିବେ। ସେ ମହାନ କଣ୍ଠଶିଳ୍ପୀ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର କିଏ କିଏ ମୁଁ ଡାଏରୀ ଧରିଲେ କହିବି ନା କ'ଣ ଏବେ କହିଦେବି? ଆସନ୍ତୁ ମୋ ସାଙ୍ଗରେ।
ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରିକେ ନାହାନ୍ତି ମୋ, କାଳିଆ ପରିକେ ନାହାନ୍ତି। ପାପୀକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ପାପୀକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚେଇ ଲୁଚେଇ କାନ୍ଦନ୍ତି ମୋ, କାଳିଆ ପରିକେ ନାହାନ୍ତି।
ଡାଏରୀ ପୃଷ୍ଠାରେ ଆଜି ଅଛନ୍ତି ଏମିତି ଜଣେ ଅତିଥି ଯିଏ ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ସୁନ୍ଦରୀ। ତାଙ୍କର କଣ୍ଠ ସୁନ୍ଦର, ତାଙ୍କର ବ୍ୟକ୍ତିତ୍ୱ ସୁନ୍ଦର, ଏତେ ବଢ଼ିଆ ଗୀତ ଗାଆନ୍ତି। ଯିଏ ଠାକୁରଙ୍କ ଗୀତ ଗାଇଲେ ଆପଣ ଯେଉଁଠି ଥାଆନ୍ତୁ ଆପଣଙ୍କ ଭିତରେ ଗୋଟେ ଭବ୍ୟ ଭାବନା ପ୍ରବେଶ କରେ। ସେ ଆମମାନଙ୍କର ଅତି ପ୍ରିୟ ଗୀତା ଆପା, ଗୀତା ଦାସ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ। ଆଜି ମୋ ସାଙ୍ଗରେ ମୋର ଇଣ୍ଟ୍ରୋଡକ୍ସନ୍ ଦେଲେ ଶଙ୍କର ଅଛନ୍ତି ମାନେ ମୋତେ ନର୍ଭସ୍ ଲାଗିଲାଣି। ଆକ୍ଚୁଆଲି ମୁଁ କ'ଣ କରିବି ମୁଁ ଜାଣିପାରୁନି। ଯାହା କିଛି କଥା କହିବି ଆପଣମାନେ ତାକୁ ସାଦରେ ଗ୍ରହଣ।
ମୁଁ କ'ଣ ପଚାରିବି ବୋଲି ଡରି ମରିକିରି ଏଠି ବସିଛି କୁଚା ହେଇକି।
ମୁଁ ବି ତମକୁ ଦେଖିଲେ ଡରୁଛି ନା, ମୋର ମନେ ଅଛି ସେଇ ଯେଉଁ ଡାଏରୀ କଥା, ମୋତେ ଯେଉଁ ଅତୀତ କଥା ମନେ ଅଛି।
ଅତୀତ
ଦର୍ଶକ ବନ୍ଧୁମାନେ ଆପଣମାନେ ମନେ ପକାନ୍ତୁ।
ମାଲପୁଆଟା ତିଆରି କରିବା ପାଇଁ ପଚା କଦଳୀ ହିଁ ଦରକାର।
ନାଇଁ, ପଚା କଦଳୀ ଦରକାର ନାହିଁ, ତାକୁ କାହିଁ ଫୋପାଡ଼ିବି ମୁଁ ଯେ।
ଆଉ ପଚି ଯାଇଥିଲା ବୋଲି କଲେ।
ହଁ, ମାନେ ଟିକେ, ମାନେ ବେଶୀ ପଚି ନଥିଲା ମ, ପଚି ନଥିଲେ କ'ଣ ମୁଁ ଖାଇବି କି?
ଆଚ୍ଛା,
ଟିକେ ଟିକେ ଇଏ ହେଇଥିଲା। ମୋ ମନରେ ଭାବିଲି ଗୋଟେ କ'ଣ କରିବି ଆଇଟମ୍, ତେଣୁ ତା
ମାନେ ସେଇ କଚା ପଚା କଦଳୀକି ବାହାର କରିଦେଇକି।
ପଚା ଗୁଡ଼ାକୁ ବାହାର କରିଦେଲି, ଯେଉଁଟା ଭଲ ଗୁଡ଼ା ଥିଲା ଟିକେ ଟିକେ।
ହୁଁ ହୁଁ
ତାପରେ ତା ଦେହରେ ଟିକେ ପାନମଧୁରୀ ଆଉ ସବୁ ପକେଇକିରି ତାପରେ ଟିକେ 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 ଗୋଳା କରି କଲି ସବୁ ପିଠା ଭଳିଆ, ତାପରେ ମାଲପୁଆ ଟାଇପ୍ର। ଆଉ କ'ଣ ସେ ଗୋଟେ ପଏଣ୍ଟକୁ ଆଜ୍ଞା ଧରିଲେ, ମୋତେ ଏମିତି ଭାଇରାଲ୍ ହେଲା ସେଇଟା ଯେ ସମସ୍ତେ ପଚାରିଲେ, ଗୀତା ମ୍ୟାଡ଼ାମ୍ ଆପଣଙ୍କୁ ରୋଷେଇ କିଛି ଜଣା ନାହିଁ କି? ଆପଣ ସେ ପଚା କଦଳୀରେ ମାଲପୁଆ କି ତିଆରି କରନ୍ତି?
ତ ଆଜି ମୁଁ ସେ କଥାଟାକୁ ବାଗେଇ ଦେଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପଚା କଦଳୀରେ ମାଲପୁଆ ତିଆରି କରିବାକୁ ଚାହାନ୍ତି ତାହେଲେ ଗୀତା ବାପାଙ୍କ ସହିତ କନସଲ୍ଟ କରନ୍ତୁ।
ନାଇଁ ଆଜ୍ଞା ନାଇଁ, ପଚା କଦଳୀ ନାହିଁ, ପୁଣି ଭୁଲ କହିଲେ। ଦେଖନ୍ତୁ, କଦଳୀ ଯଦି ଟିକେ ବେଶୀ ପାଚି ଯାଇଥିବ ତାକୁ ଆମେ ନଷ୍ଟ କରିବାନି, ତାକୁ ଆମେ ପୁଣି ଅଟା ସବୁ ମିଶେଇକିରି ମଇଦା ନାଇଁ ଆଉ ବେଶୀ
ଆଚ୍ଛା ଆଚ୍ଛା ଆଚ୍ଛା, ୱେଷ୍ଟେଜ୍ ଯିବନି। ଅଧିକା ପାଚିଲା କଦଳୀକୁ କିପରି ତାକୁ ନେଇ ମାଲପୁଆ ତିଆରି କରାଯିବ?
ସେଇଟା ତମେ କ'ଣ କହିଥିଲ?
ମାଲପୁଆଟା ତିଆରି କରିବା ପାଇଁ ପଚା କଦଳୀ ହିଁ ଦରକାର।
ନାଇଁ, ପଚା କଦଳୀ ଦରକାର ନାହିଁ, ତାକୁ କାହିଁ ଫୋପାଡ଼ିବି ମୁଁ ଯେ।
ଆଉ ପଚି ଯାଇଥିଲା ବୋଲି କଲେ, ପଚି ଯାଇଥିଲା ବୋଲି କଲେ,
ମୋତେ ସମସ୍ତେ କହିଲେ କିଛି ମୁଁ ଜାଣିନି। ମୁଁ ତ ସତରେ ଆଜ୍ଞା ବେଶୀ କିଛି ଜାଣିନି ଯେ।
ସେଥିପାଇଁ ସରି। ନାଇଁ, ଅପା ବଢ଼ିଆ ରୋଷେଇ କରନ୍ତି, ମୁଁ ବୁଝିଦେଇଛି। ସୁନ୍ଦର ରୋଷେଇ କରନ୍ତି ଆଉ ସାଧା ବହୁତ ବଢ଼ିଆ କରନ୍ତି। ତାଙ୍କର ପ୍ରତ୍ୟେକ ରୋଷେଇ ମୁଁ ଭାବୁଛି ଅବଢ଼ା ଅବଢ଼ା ବାସୁଥିବ, କାରଣ ଆପଣଙ୍କ ଗୀତ ଯିଏ ଶୁଣିଥିବ, ଆପଣଙ୍କ ହାତ ରନ୍ଧା ଖାଇଲେ ନିଶ୍ଚିତ ଭାବରେ ସେ ଜଗନ୍ନାଥମୟ ଲାଗିବ।
ନାଇଁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ବେଶୀ ରାନ୍ଧେନି, କିନ୍ତୁ ଯେତିକି ରାନ୍ଧେ ମନ ଦେଇକି ରାନ୍ଧେ। ଆକ୍ଚୁଆଲି ଯେଉଁମାନେ ଯେତିକି ଖାଇଛନ୍ତି କହନ୍ତି ଭଲ ଲାଗେ ବୋଲି ତ କହନ୍ତି, ଏତେ ଗୁଡ଼ିଏ ପ୍ରଶଂସା ଯଦିଓ ନ ପାଏ କିନ୍ତୁ ଭଲ ଲାଗେ ବୋଲି କହନ୍ତି।
ଖାଲି ମନ ଦେଇକି ରାନ୍ଧନ୍ତିନି ଆପଣ, ଆପଣ ଖାଲି ମନ ଦେଇକିରି ରାନ୍ଧନ୍ତିନି, ଆପଣ ଯେତିକି ଗାଆନ୍ତି ଭାରି ମନ ଦେଇକିରି ଗାଆନ୍ତି।
ମନ ଦେଇକି ରାନ୍ଧେ।
ଯେଉଁମାନେ ଶୁଣନ୍ତି ସିଏ ବି କହନ୍ତି ଭାରି ଭଲ ଲାଗେ।
ସେସବୁ ତ ମହାପ୍ରଭୁଙ୍କ ଲୀଳା, ମୋ ହାତରେ ସେଗୁଡ଼ା କିଛି ନଥାଏ। ତାଙ୍କର ଦାନକୁ ଯେତିକି ମୁଁ ନେବା କଥା ନେଉଛି, ବାସ୍ ସେତିକି ଜାଣେ।
ଦର୍ଶକ ବନ୍ଧୁ, ଆଗକୁ ଯିବା, କଥା ହେବା, ଗୀତ ଶୁଣିବା। ପ୍ରଥମେ ଆରମ୍ଭ କରିବା ମହାପ୍ରଭୁଙ୍କ ନାଁରେ ଗୋଟେ ଗୀତ ଅପାଙ୍କ କଣ୍ଠରୁ।
ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର,
ଆହା,
ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ପିନ୍ଧାଇ ଦେବୀ ଗଳାରେ, ପିନ୍ଧାଇ ଦେବୀ ଗଳାରେ, ଧୋଇ ଦେଇ ଶ୍ରୀପୟର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା। କ'ଣ ପୁରା ସ୍ତବ୍ଧ
ଏତେ ଭଲ ଗୀତ ଶୁଣିଲା ପରେ କିଛି ଗୋଟେ ପଜ୍ ନେବାକୁ ପଡ଼ିବ, କାରଣ ସେଟା ପୁଣି ଭେଦୁଛି ନା।
ଜାଣିଛି ଶଙ୍କର ବାବୁଙ୍କର କିଛି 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 ଗୋଟେ ଡୋଜ୍ ନିଜେ ନିଜେ ଭାବୁଛନ୍ତି, ମାନେ କ'ଣ ଗୋଟେ ପୁଣି ମୋତେ ଡୋଜ୍ ଛାଡ଼ିଦେବେ, ମୁଁ ପୁଣି ଭାବିବି ବାଉଳି ହେଇଯିବି ପୁରା।
ନା ନା ନା, କିଛି ଡୋଜ୍ ନାହିଁ, ଖାଲି ଆପଣଙ୍କ ଡୋଜ୍ ଆଜି ଚାଲିବ, ଅପାଙ୍କର ଡୋଜ୍। ମୁଁ ଯେତେବେଳେ ଶୁଣେ ମୋତେ ସତରେ ବହୁତ ଭଲ ଲାଗେ। ମୁଁ ଏକା ନୁହଁ, ମୋ ସହଧର୍ମିଣୀ ବି, ପିଲାମାନେ
ଯାହା ହଉ, ମୋ ଭାଗ୍ୟ, ମୋର ପରମ ସୌଭାଗ୍ୟ।
ସମସ୍ତେ ତ ଆପଣଙ୍କର ଫ୍ୟାନ୍, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଆଶୀର୍ବାଦ ଅଛି।
ହଁ, ସେଇଟା ତ ନିଶ୍ଚୟ କଥା। ମହାପ୍ରଭୁଙ୍କର ଇଚ୍ଛା ବିନା କିଛି ହେବନି। କୌଣସି ଜିନିଷ ଚାଲେନି, ପତ୍ରଟିଏ ବି ହଲିବନି ଯେଉଁ କହନ୍ତି, ପ୍ରକୃତରେ ଏହା ସବୁ ମହାପ୍ରଭୁଙ୍କର ଦାନ। ଆକ୍ଚୁଆଲି ଆମେ ଖାଲି ଭଗବାନଙ୍କର କଣ୍ଠ ନଥିଲେ କ'ଣ କିଛି ହେଇଥାନ୍ତା କି? ଯେଉଁ ଭଳିଆ ପରିସ୍ଥିତି ଦେଇ ଆମେ ସବୁ ଗତି କରୁଛୁ, ସବୁ ଜିନିଷ ତ ଖୋଲିକିରି କହିହେବନି ଦର୍ଶକ ବନ୍ଧୁମାନଙ୍କୁ। ତା ଭିତରେ ଜଗନ୍ନାଥଙ୍କ କୃପା ନଥିଲେ ଏ ଯେଉଁ ସଙ୍ଗୀତ କରିବା ବହୁତ କଷ୍ଟ।
ଅନେକ ଭଜନ ଆମେ ଶୁଣିଛୁ। ଅପା ଯେତେବେଳେ ଭଜନ ଶୁଣନ୍ତି, ସତ କହିବେ ଆପଣ, ମୁଁ ଆପଣଙ୍କ ଏକ୍ସପ୍ରେସନ୍ରୁ ଯାହା ଦେଖେ, ଭାବର ଠାକୁର ସେ। ଆପଣଙ୍କ ଭାବନା ଭିତରେ ଯେମିତି ପ୍ରଭୁଙ୍କର ଆଶୀର୍ବାଦ ସଞ୍ଚରି ଯାଏ ମୋତେ ଲାଗେ। ଆପଣ କେମିତି ଫିଲ୍ କରନ୍ତି?
ମୁଁ ଯେତେବେଳେ ଗାଏ ତ ମୋତେ ମହାପ୍ରଭୁଙ୍କର ଯୋଡ଼ିଏ ଆଖି କେବଳ ଦେଖାଯାଏ। ମୁଁ ମନେ ମନେ ସେ ଆଖି ମୁଁ ସେଥିପାଇଁ ମୁଁ ଯେତେବେଳେ ଗାଏ ମୁଁ କାହାକୁ ଚାହିଁପାରେନି, ମୋ ଆଖି ଆପେ ଆପେ ବୁଜି ହେଇଯାଏ। ଆଉ ମୋ ଆଖି ବୁଜିଗଲେ ତାଙ୍କର ଦୁଇଟା ଚକା ଆଖି ମୋତେ ଦେଖାଯାଏ। ଗୋଟେ ଗାଉଛି, ଟିକେ ଶୁଣିଲେ ଜାଣିପାରିବେ। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ତୁ ରହିଛୁ ରେ ରହିଥା ସେମିତି ଦୁଃଖୀ ଜନଙ୍କର ଭରସା ହୋଇ, ମୁଁ ଆସିଥିଲି ଫେରିଯିବି ଦିନେ, ସବୁ ଜଞ୍ଜାଳକୁ ତୁଟେଇ ଦେଇ, ଏଇଠି ଥାଇ ମୁଁ ଦୁଃଖ ଜଣେଇଲେ, ଏଇଠି ଥାଇ ମୁଁ ଦୁଃଖ ଜଣେଇଲେ, ସେଇଠି ଥାଇ ତୁ ଶୁଣୁଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ। ଏଇଟା ମୋ ମନର କଥା। ଆକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ସ୍ୱର କରିଛନ୍ତି ଭାରତୀ କୃଷ୍ଣ ଦାସ। ମାନେ ମୁଁ ଥରେ ଘରେ ଠାକୁର ପୂଜା କରୁଥିଲି। ସତ କଥା ଦର୍ଶକ ବନ୍ଧୁମାନଙ୍କୁ କହୁଛି, ବହୁତ ଥର ଆପଣମାନଙ୍କୁ ସେୟାର କରିଛି, ତଥାପି କହୁଛି, ଶଙ୍କରାଙ୍କ ସାଙ୍ଗେ ତ ସେୟାର କରିନଥିଲି। କଲାବେଳେ ମୋର ଭାରି ଇଚ୍ଛା ହେଲା ପୁରୀ ଯିବା ପାଇଁ। ପୁରୀ ତ ଯାଇପାରିବିନି, ହଠାତ୍ ଯାଇପାରିବିନି। ସକାଳ 9ଟା 10ଟା ବୋଧେ ସମୟ ହେବ। ସାଙ୍ଗେ ସାଙ୍ଗେ ଅରୁଣଙ୍କୁ ଫୋନ୍ କଲି। ମୁଁ କହିଲି, ଅରୁଣ, ମୋର ଭାରି ଇଚ୍ଛା ହେଉଛି ପୁରୀ ଯିବାକୁ, ଯାଇପାରୁନି, ଆକୁ ନେଇ ଗୋଟେ ଗୀତ କିଛି ଲେଖି ହେବନି? କହିଲା, ହଁ, ସାଙ୍ଗେ ସାଙ୍ଗେ ଅପା ଲେଖିକି ଦେଉଛି। ଆଉ ସାଙ୍ଗେ ସାଙ୍ଗେ ଲେଖିଲା ପରେ ମୁଁ ଭାରତୀକୃଷ୍ଣଙ୍କ ପାଖକୁ ଯାଇଥିଲି, ସେ ସ୍ୱର କରିଥିଲେ। ଆଉ ଏଇଟା ମୋର ଫେଭରେଟ୍ ଗୀତ, ମୋତେ ବହୁତ ଭଲ ଲାଗେ ଏଇ ଗୀତଟା। ଦର୍ଶକ ବନ୍ଧୁମାନଙ୍କୁ
ଯେଉଁମାନେ ପୁରୀ ଯିବାକୁ ଚାହୁଁଛନ୍ତି, ଯାଇପାରୁନାହାନ୍ତି, ଅପାଙ୍କର ଏଇ ଗୀତଟି ଗାଇ ଦିଅନ୍ତୁ।
ନାଇଁ, ପ୍ରକୃତରେ ଆହୁରି ଗୋଟେ ଅଛି, ମାନେ ମୁଁ ଜାଣିଛି ତୋ ଜଞ୍ଜାଳ ଛାଡ଼ିକି ତୁ ଆସିପାରିବୁନି, ତୁ ଜାଣିଛୁ ମୋ ଜଞ୍ଜାଳ ଛାଡ଼ିକି ମୁଁ ଯାଇପାରିବିନି ତୋ ପାଖକୁ।
ତେଣୁ ଭାବର ଠାକୁର
ଏଇଠି ଥାଇ ମୁଁ ଚନ୍ଦନ ଘୋରୁଛି, ସେଇଠି ଥାଇକି ତୁ ନାଉଥା।
ବା ବା ବା।
ଏଇଠି ଥାଇ ମୁଁ ଦୁଃଖ ଜଣାଉଛି, ସେଇଠି ଥାଇ
ମାନେ ଏ ସିଚୁଏସନ୍ ସହିତ ଏ ଭାବ, ଏ ସ୍ୱର, ଏ କଣ୍ଠ
ଏଇଟା ନିରାଟ ସତ କଥା। ମୁଁ ଯେତେବେଳେ ଠାକୁର ପୂଜା କରିକି ଚନ୍ଦନ ଘୋରୁଥିଲି, ଆକ୍ଚୁଆଲି ମୁଣ୍ଡକୁ ମୋର ସେଇଟା ସେତେବେଳେ ଆସିଲା। ଏଇଠି ଥାଇ ମୁଁ ଦୁଃଖ ଜଣେଇଲେ, ସେଇଠି ଥାଇ ତୁ ଶୁଣୁଥା କାଳି। ଏଇ ଜିନିଷ ଗୁଡ଼ାକ ଭାବି ହୁଏନି, ଜଗନ୍ନାଥଙ୍କର କୃପା ନଥିଲେ ଏଇ ଜିନିଷ ହେବନି ଆକ୍ଚୁଆଲି। ମାନେ ହଠାତ୍ କେମିତି ମହାପ୍ରଭୁଙ୍କର, ହଁ ଏଇଟା ଏକଦମ ଏଇ ମାନେ ମୁଁ ଚନ୍ଦନ ଘୋରୁଛି, ମୋତେ ଇଚ୍ଛା ହେଉଛି ଯିବା ପାଇଁ।
ସତ୍ ସତ୍ ସତ୍।
ମୋ ଘର ତ ଯାହାହେଲେ ଆମର ଜଏଣ୍ଟ ଫ୍ୟାମିଲି, ହଠାତ୍ କିନା ଯାହା ଚେଷ୍ଟା କରିବି, ଇଚ୍ଛା କରିବି, ସେୟା କେବେ ପୂରଣ ହୁଏନି, ହେଇପାରିବନି। ତେଣୁ ମହାପ୍ରଭୁଙ୍କୁ ଖାଲି ଅନେଇଲି, ଏମିତି ଚନ୍ଦନ ଫନ୍ଦନ ଲଗାଉଥାଏ, ମନେ ମନେ ଭାବୁଥାଏ ପୂଜା ସାରିବି ଯିବି ଅରୁଣକୁ ଫୋନ୍ କରିବି।
କେତେ ଗୀତ ଏବେ ସୁଦ୍ଧା ଗା ସରିଲାଣି
ମୁଁ କହିପାରିବିନି ସେମିତି କେତେ ଗୀତ, ନାଇଁ ସେମିତି ନାଇଁ, ଗାଉଛି ଗୀତ ମହାପ୍ରଭୁଙ୍କର ଇଚ୍ଛା।
ତାର ହିସାବ ନାହିଁ। ଅପା, ଆପଣଙ୍କୁ କେତେ ବୟସ ମୁଁ ପଚାରିବିନି, କାରଣ ଝିଅ ପିଲାଙ୍କ ବୟସ ପଚାରନ୍ତି।
ମୋତେ 62 ବର୍ଷ ହେଲାଣି, ପଚାରିଲେ ଅସୁବିଧା କ'ଣ ଅଛି?
ଏତେ ଖୋଲା ଲୋକ
କାହିଁକି ଅସୁବିଧା କିଛି ନାହିଁ। ବୟସ ମୋତେ, ମୁଁ 48 ବର୍ଷ ହେଲାଣି ପ୍ରଫେସନ୍ କଲିଣି, ମୋତେ କ'ଣ ଲୋକ ଦେଖିଲେ ଜାଣିପାରିବେନି ମୁଁ ବୟସ ଲୁଚେଇବି?
ମୋର ହଁ ନା, ମୁଁ କହୁଥିଲି ଏଇ କଥା ଯେ ଆପଣଙ୍କୁ କେତେ ବୟସ ହେଇଛି ସେ କଥା ଜଣାପଡ଼ୁନି, କିନ୍ତୁ ଆପଣଙ୍କ କଣ୍ଠର ବୟସଟା ସବୁବେଳେ ସେମିତି ଅଛି।
ମୁଁ 35 କହିପାରିବିନି ନା। ମହାପ୍ରଭୁଙ୍କ କୃପା ସେମିତି ଯଦିଓ ନାହିଁ, ଚାଲିଛି ମହାପ୍ରଭୁଙ୍କ ସକାଶେ, ଯାହା ଥିଲା ସେମିତି ରହିବ କି ସେମିତି।
ଆପଣଙ୍କ ମୂଳରୁ ଏତେ ଗୋରା?
ଏଇ ତ ଇଏ ଆସିଗଲା ଇଏ କୋଶ୍ଚିନ୍ ପୁରା।
ନାଇଁ ସତରେ
ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ କିଏ ଦେବ? ମୁଁ ତ ଗୋରା ନୁହଁ। କିଏ କହିଲା ମୁଁ ଗୋରା?
ଇଏ କହିଲେ ମାନେ
ନା, ମୁଁ ଗୋରା ନୁହଁ। ମୁଁ କ'ଣ ଗୋରା ଆଜ୍ଞା? ମୁଁ ଗୋରା ନୁହଁ।
ଅପା, ଆପଣ ନିଜେ କେବେ ଗୀତ ଲେଖିଛନ୍ତି?
ଭାବିଛି ବହୁତ ଗୀତ, ଗୀତ ଯେଉଁମାନେ ଲେଖିଥାନ୍ତି କରେକ୍ସନ୍ କରିଦେଇଛି।
ହୁଁ ହୁଁ।
ଲେଖି ଯଦି ଚେଷ୍ଟା କରିବି ଲେଖିପାରିବି, କାରଣ ସେ ଭାବନା ଗୁଡ଼ା ବେଳେବେଳେ ଯାହା ଭୁଲ ଭାଲ ଥାଏ ଟିକେ କରେକ୍ସନ୍ କରିହୁଏ। ମୁଁ ଲେଖିବାକୁ ମାନେ ମନରେ ଭାବନା ହୁଏ, ଆସେ ଲେଖିବା ପାଇଁ, କିନ୍ତୁ କେବେ ଚେଷ୍ଟା କରିନି ଲେଖିବି ବୋଲିକି। ମିଳିଯାଉଛି ମୋତେ ଗୀତ।
ମ୍ୟୁଜିକ୍ କେବେ ଡାଇରେକ୍ସନ୍ ଦେଇଛନ୍ତି?
ନା, ଦେଇନି। ଦେଇପାରିବି ସବୁ ଜିନିଷ, କିନ୍ତୁ କରିନି। ମୋତେ ଭଗବାନ ଗୋଟେ ମାନେ କଣ୍ଠଶିଳ୍ପୀ କରି ଜନ୍ମ ଦେଇଛନ୍ତି, ମୁଁ ତାଙ୍କରି ପାଇଁ ଗୀତ ଗାଇକି କେବଳ ଜୀବନଟା ସାରିଦେବି, ମୋର ଏତିକି କାମନା ମହାପ୍ରଭୁଙ୍କ ପାଖରେ। ମୋତେ ଏଇ ଗୋଟିଏ ଗୁଣ ଥାଉ, ମୁଁ ଆଉ 5ଟା ଡଙ୍ଗାରେ ଗୋଡ଼ ଦେବିନି କି ବୁଡ଼ିଯିବିନି। ମହାପ୍ରଭୁଙ୍କର ଏତିକି କୃପା ଥାଉ, ମୁଁ ଖାଲି ଗୀତ ଗାଉଥାଏ ମଲା ପର୍ଯ୍ୟନ୍ତ।
ଆପଣ କେତେବେଳେ ପ୍ରଭୁଙ୍କର ଗୀତ ନିଜ ପାଇଁ ନିଜେ କେବେ ଗାଆନ୍ତି?
ସବୁବେଳେ ଗାଏ ନିଜ ପାଇଁ, ମାନେ ମୁଁ ଯେତେବେଳେ ଠାକୁର ପୂଜା କରେ, ଠାକୁର ପୂଜା କଲାବେଳକୁ ବି ଗାଏ ମୁଁ ଗୀତ।
ଆପଣ ଠାକୁର ପୂଜା ଭାରି ସ୍ୱତନ୍ତ୍ର ଥିବ, ଆପଣ ମୋତେ ଲାଗନ୍ତି ମାନେ ଜଗନ୍ନାଥ।
ମୋତେ ଗାଳି କରନ୍ତି, ମୁଁ ଠାକୁର ଘରେ ଯେତେବେଳେ ପଶେ, ମୋର ଗୋଟେ ପ୍ରାକ୍ଟିସ୍ ସେଇଟା ହେଇଯାଏ, ଗୋଟେ ବାଥରୁମ୍ ଆଉ ଗୋଟେ ଠାକୁର ଘର।
ଆଚ୍ଛା,
ମୋର ଗୋଟେ ରୁମ୍, ଠାକୁର ଘରଟା ମୋର ବଡ଼ ଘର ଟିକେ, ସେଇଠି ମୋର ଭଏସ୍ଟା ବାଥରୁମ୍ରେ ଯେମିତି ଭଏସ୍ଟା ରିଜାଉଣ୍ଡ ହୁଏ, ମୋ ଭଏସ୍ ମୋତେ ଶୁଣିବ। ଯେଉଁଦିନ ମୁଁ ହାରମୋନିୟମ୍ ଧରି ବସିକି ଗୀତ ପ୍ରାକ୍ଟିସ୍ କରିପାରେନି, ସେଦିନ ବାଥରୁମ୍ ମୁଁ 8ଟା 10ଟା ଗୀତ ଗାଇବି, ଭେରାଇଟି ସଙ୍ଗ୍ ସବୁ ଗାଇବି, ସେଇଠି ମୋର ପ୍ରାକ୍ଟିସ୍ ହେଇଗଲା। ଆଉ ଠାକୁର ଘରେ ପଶିଲେ ମାନେ 2 ଘଣ୍ଟା ମୋତେ ଲାଗିବ, କାହିଁକିନା ମୁଁ ଗାଉଥିବି ଭଜନ, ଠାକୁରଙ୍କୁ ଫୁଲ ବାହାର କରୁଥିବି, ପୋଛୁଥିବି, ଚନ୍ଦନ ଲଗାଉଥିବି, ସିନ୍ଦୁର ଲଗାଉଥିବି, ସେଥିରେ ମୋର ଗୀତ ଚାଲିଥିବ, ତେଣୁ ମୋର ଟାଇମ୍ ଲାଗେ। କ'ଣ ଏଇ ଏତେ, ମୋ ହଜବେଣ୍ଡ କହିବେ କ'ଣ ତା ଭିତରେ ଏତେ ବସିବ, 2 ଘଣ୍ଟା ଗରମ ହେଉଛି, ଶୀଘ୍ର ପୂଜା କରିକି ଆସ। ଶୀଘ୍ର ପୂଜା କରିକି ମୁଁ ଯାଇପାରିବିନି। ମହାପ୍ରଭୁ ଯେପର୍ଯ୍ୟନ୍ତ ସନ୍ତୁଷ୍ଟ ନ ହେଇଛନ୍ତି ମୁଁ ଠାକୁର ଘରୁ ବାହାରିବିନି।
ଭାଇନା ଆପଣଙ୍କୁ କେଉଁ ଗୀତ ଗାଇବା ପାଇଁ କହନ୍ତି?
ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ବାଢ଼ିବି ଭୋଗ ହେ ମହାବାହୁ, ଧୂଳିରେ ବାଢ଼ିବି ଭୋଗ। କାଳିଆ ଠାକୁରେ,
ହଁ,
କାଳିଆ ଠାକୁରେ ଆସିବ କି ଥରେ, କାଳିଆ ଠାକୁରେ ଆସିବ କି ଥରେ, ହୋଇ ଧୂଳି ଘର ସାଙ୍ଗ ହେ ମହାବାହୁ, ହୋଇ ଧୂଳି ଘର ସାଙ୍ଗ। ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ବାଢ଼ିବି ଭୋଗ ହେ ମହାବାହୁ, ଧୂଳିରେ ବାଢ଼ିବି ଭୋଗ ହେ ମହାବାହୁ, ଧୂଳିରେ ବାଢ଼ିବି ଭୋଗ।
ବହୁତ ବଢ଼ିଆ। ମାନେ
ଏସବୁ ଗୀତ ଭାଇନାଙ୍କର ପ୍ରିୟ। ଭାଇନା କେତେବେଳେ ରାତିରେ ଶୋଇଲା ବେଳକୁ କହିବେ ଗାଇବା ପାଇଁ, ନିଦ ଯଦି ହେଉନଥିବ।
ବାহ, କି ଭାଗ୍ୟ ଭାଇନାଙ୍କର। ମାନେ ଗୀତ ଛୋଟ ପିଲା ଶୁଣିକିରି ଲୋରି ଶୁଣନ୍ତି, କିନ୍ତୁ ମହାପ୍ରଭୁଙ୍କ ଗୀତ ଆପଣଙ୍କ କଣ୍ଠରୁ ଶୁଣିକିରି ସେ ଶୋଇବା। ପରିବାରରେ ସବୁ କିଏ କିଏ ଅଛନ୍ତି କହିଦିଅନ୍ତୁ।
ପରିବାର ଆମର ଏମାନେ 7 ଭାଇ 5 ଭଉଣୀ। ମୋ ବଡ଼ ଯା ଏକ୍ସପାୟାର୍ଡ କରିଯାଇଛନ୍ତି 2 ବର୍ଷ ତଳେ। ଆଉ ବାକି ଅଛନ୍ତି ମୋର
ପୁତୁରା ଝିଆରୀ,
ପୁତୁରା, ଝିଆରୀ, ଭାଣିଜୀ, ଭଣଜା, ନଣନ୍ଦ, ନଣଦେଇ, ସମସ୍ତେ, ଦିଅର, ଯା।
ଏବେ ପୁତୁରା ବୋହୂ, ନାତି ନାତୁଣୀ ଆସିଲେ ନା ନାହିଁ?
ହଁ, ମୋ ନାତି ନାତୁଣୀ ଆସିଲେଣି। ମୋର 3ଟା ଝିଅ ଆକ୍ଚୁଆଲି, ଟ୍ୱିନ୍ସ ପ୍ରଥମେ, ଆଉ ତାପରେ ଆଉ ଗୋଟେ ଝିଅ, ଆଉ ଗୋଟେ ମୋ ପୁତୁରା ମୋ ପାଖରେ ରହିକି ମଧ୍ୟ ମଣିଷ ହେଇଛି ସେ ଛୋଟବେଳୁ। ମୁଁ ତାକୁ ସବୁବେଳେ ପୁଅ ବୋଲି ଭାବି ନେଇଛି ସବୁବେଳେ। ତ ମୁଁ ସବୁବେଳେ ସମସ୍ତଙ୍କୁ କହେ ମୋର 4ଟା ଛୁଆ ବୋଲିକିରି। ସେ ବି ଦିଲ୍ଲୀରେ ଚାକିରି କରିଛି। ମୋ 2ଟା, ଗୋଟେ ଝିଅ ଲଣ୍ଡନରେ, ଆଉ ଗୋଟେ ଝିଅ ବାହାରିନରେ, ଆଉ ଗୋଟେ ଝିଅ ପୁନେରେ, ଆଉ ଏ ପୁଅ ଦିଲ୍ଲୀରେ ଅଛି।
ଲଣ୍ଡନ କେତେଥର ଗଲେଣି?
ଲଣ୍ଡନ ଗଲେଣି, ଥରେ ଯାଇଛି, ବାହାରିନ 2ଥର ଗଲିଣି,
ସେଠି କିଛି ପ୍ରୋଗ୍ରାମ ଫୋଗ୍ରାମ କରି ବହୁତ ଆପ୍ରିସିଏସନ୍।
ପ୍ରୋଗ୍ରାମ କରିଛି। ଝିଅ ଥିବା ଆଗରୁ ଯାଇଥିଲି ବାହାରିନ।
ଜ୍ୱାଇଁମାନେ କେମିତି ଶାଶୁଙ୍କୁ?
ମୋ ଜ୍ୱାଇଁମାନେ ହୀରା, ସମସ୍ତେ ବହୁତ ଭଲ। ଆମ ଶାଶୁ ମାନେ ଶାଶୁ ଭଳିଆ ଦେଖନ୍ତିନି ଏମିତି, ଆମର ପୁରା ଫ୍ରେଣ୍ଡଲି ସବୁ ଜିନିଷ। କିଛି ଆମର ସେମିତି ଶାଶୁ, ମୁଁ ଶାଶୁ ସେ ଜୋଇଁ ଏମିତି ବ୍ୟବହାର ନାହିଁ। ମୋ ପୁଅ ବି ସେମାନେ ମାନେ ମୋ ଜୋଇଁ ବୋଲି ବି କେବେ ଭାବେନି। ମୋର କାହା କ'ଣ ଦରକାର କ'ଣ ନାହିଁ, ମୋ ପୁଅ ଭଳିଆ ସେମାନେ ସବୁ। କିଛି ମୁଁ ସେମିତି ଭାବେନି ଯେ ମୁଁ ଶାଶୁ ସେମାନେ ଜୋଇଁ। ସେମାନେ ବି କେବେ ମୋତେ ଫିଲ୍ କରନ୍ତିନି। ତାଙ୍କ ମଦର ମା ଭଳିଆ ମୋତେ ବି ସେମାନେ ମା ଭଳିଆ ଦେଖନ୍ତି।
ଆପଣ ଗୋଟେ ଲମ୍ବା ସମୟ ଧରିକିରି ଗୀତ ସହିତ ଯୋଡ଼ି ହେଇକିରି ଅଛନ୍ତି।
ମୁଁ କହୁଛି ପରା, ମୋର 48 ଇୟର୍ସ ହେଇଗଲାଣି।
48 ଇୟର୍ସ ହେଇଗଲାଣି।
ହଁ, ମୁଁ ଯେତେବେଳେ ନାଇନ୍ଥରେ ଟେନ୍ଥରେ ପଢ଼ୁଥିଲି, 77, 1977, ସେଇ ଦିନଠୁ ମୁଁ ଯୋଡ଼ି ହେଲି ହବି ମେଲୋଡ଼ିରୁ। ସେଇ ମାନେ ପ୍ରଫେସନ୍ ସେଇଠୁ ଆରମ୍ଭ ହେଲା। ମୋର 50 ଟଙ୍କା ରୋଜଗାର ଥିଲା ଫାଷ୍ଟ।
ସେତେବେଳେ 50 ଟଙ୍କାର ମୂଲ୍ୟ ଥିଲା।
50 ଟଙ୍କା ଥିଲା 1977ରେ ହବି ମେଲୋଡ଼ି ଯେତେବେଳେ ମୁଁ ଜଏନ୍ କଲି, ସେତେବେଳେ ମୋର ରୋଜଗାର ଥିଲା ଗୋଟେ ପ୍ରୋଗ୍ରାମକୁ 50 ଟଙ୍କା, ଯେଉଁଟାକି ଆଜି ତାର ମାନେ କେତେ ହେବ ତାର କଳନା ନାହିଁ। ପଇସା ସେଇ 50 ଟଙ୍କାଟା ଆଜିକା ଡେଟ୍ରେ
ହଁ, ଆଜିକା ଡେଟ୍ରେ 20,000 ଭଳିଆ ହେଇଯିବ ଆଉ।
ନା ଅଧିକା ହେବ, ଅଧିକା ହେବ, ଅଧିକା ହେବ।
25,000, 30,000, ତାହେଲେ 50,000 ଧରି ଦିଆଯାଉ। କେଉଁ ପଇସା ପଡ଼ୁଛି?
ନା, ସତରେ ଅଧିକା ହେବ, କେତେ ଗୁଣା କହିଲେ।
ନାଇଁ ନାଇଁ, ସତରେ କାହିଁ? କାରଣ ସେତେବେଳେ ଗୋଟେ ଏକ ପଇସାରେ ଗୋଟେ ହେଇଯାଉଥିବ।
ତାପରେ ମାସକୁ ଥିଲା ମାନେ 30 ଦିନରୁ 28 ଦିନ ବୁକ୍ ଥିଲୁ। ହବି ମେଲୋଡ଼ି ସେତେବେଳେ ବହୁତ ପପୁଲାର ଥିଲା ନା ସେତେବେଳେ।
28 ଦିନ।
ଆଉ ମାନେ ଭିକାରୀ ସାର୍, ଖୋକା ଭାଇ, ପ୍ରଫୁଲ୍ଲ ଭାଇନା ଏମାନେ କେବଳ ଥିଲେ। ବାକି ଆଉ 2 3ଟା, କିନ୍ତୁ ହବି ମେଲୋଡ଼ି ଟପ୍ରେ ଥିଲା ସେତେବେଳେ। ଆପଣ ଯାହାକୁ ପଚାରିବେ ହବି ମେଲୋଡ଼ି ଟପ୍ରେ ଥିଲା।
ହଁ, ହବିବିର ନାଁ ପ୍ରବଳ। ହଁ, ହବିବି ଯେମିତି ଟପ୍ରେ ଥିଲେ, ଆପଣ ବି ସେମିତି ଟପ୍ରେ ଥିଲେ ସେ ସମୟରେ। ଆଉ ଆପଣ ଏବେ ବି ଟପ୍ରେ ଅଛନ୍ତି।
ନାଇଁ, ଟପ୍ରେ ମୁଁ ଥିଲି ନା ନାଇଁ ଦର୍ଶକ ବନ୍ଧୁ? ନାଇଁ,
ଅପା, ଯେତେବେଳେ ଆପଣଙ୍କୁ ଯାଆନ୍ତି ଗୀତ ଇଏକୁ ଷ୍ଟେଜ୍ରେ, ଆପଣଙ୍କୁ କୌଣସି ଆଧୁନିକ ଗୀତ ପାଇଁ କେବେ ଆସେ?
ଏବେ ବି ଲୋକ ମାନେ ମୁଁ ଜାଣିନି, ମୁଁ ପ୍ରଥମରୁ ତ ମୋର କ୍ୟାରିୟର ଆରମ୍ଭ ହୋଇଛି ଆଧୁନିକରୁ ନା। ତାପରେ ଏବେ ମାନେ ଏବେ କିଛି ଦିନ ହେଲାଣି ମୁଁ ଭଜନ ଗାଉଛି, ତା ମାନେ ନୁହଁ ଯେ ମୁଁ ଆଧୁନିକ ଗାଉନି, ଆଧୁନିକ ବି ଗାଉଛି, କିନ୍ତୁ ବେଶୀ ଲୋକ ବର୍ତ୍ତମାନ ଦେଖିଲେଣି ଭଜନ ବେଶୀ ଗାଇବା ପାଇଁ ଗୋଟେ।
ଆଧୁନିକ ବି ଗାଉଛନ୍ତି, ଗାଇପାରନ୍ତି, କିନ୍ତୁ ଆପଣଙ୍କୁ ଦେଖିଲେ ମନେ ପଡ଼େ ଗୋଟେ ଭଜନ ଶୁଣିବାକୁ ଇଚ୍ଛା ହେବ, ଦର୍ଶକଙ୍କର ବି ଡିମାଣ୍ଡ ରହୁଥିବ।
ହଁ, ନାଇଁ, ଦର୍ଶକ ବନ୍ଧୁମାନେ ଆଧୁନିକ ଗାୟକ ବହୁତ ମୋତେ ଡିମାଣ୍ଡ କରନ୍ତି। ମାନେ ମୁଁ ଯେତେବେଳେ ଷ୍ଟେଜ୍କୁ ଯାଏ, ପ୍ରଥମତଃ ଏବେ ଜାଣିଦେଲେଣି ଲୋକମାନେ ନାଇଁ ଗୀତା ମ୍ୟାଡ଼ାମ୍ କେବଳ ଗାଉଛନ୍ତି ଭଜନ ବୋଲି। ନହେଲେ ପ୍ରଥମ ପ୍ରଥମ ମାନେ ସେମାନେ ନିଶ୍ଚୟ ଯେତେବେଳେ ମୁଁ ଭଜନ ଆରମ୍ଭ କଲି ଗାଇବି, କେବଳ ଆଧୁନିକ ଗାଇବିନି, ସେ ନିଶ୍ଚୟ ମୋତେ କହିବେ ମ୍ୟାଡ଼ାମ୍ ଗୋଟେ ଟିକିଏ ଗାଇଦିଅନ୍ତୁ, ଏ ପାନବାଲା ବାବୁ ଟିକିଏ ଗାଇଦିଅନ୍ତୁ, ହାତୀ ନେ ଘୋଡା ନେ, ଟିକେ ଏମିତି କହିବେ ଗାଇବା ପାଇଁ। ହାତୀ ନେ ଘୋଡା ନେ ମୋ ପେଏଁ କାଳୀ ବଜେଇ ଦେ, ମୋ ହାତୀ ନେ ଘୋଡା ନେ, ହାତୀ ନେ ଘୋଡା ନେ ମୋ ପେଏଁ କାଳୀ ବଜେଇ ଦେ। ଗାଇଦେଲି ଦର୍ଶକ ବନ୍ଧୁମାନେ, ଆପଣମାନେ କ୍ଷମା କରିବେ, ମୁଁ ଭଜନ ଗାଉଥିଲି, କିନ୍ତୁ ଶଙ୍କର ଏମିତି କୋଶ୍ଚିନ୍ କଲେ ଯେ ଗାଇବାକୁ ବାଧ୍ୟ ହେଲି ଆପଣମାନଙ୍କ ଆଗରେ।
ଶୁଣନ୍ତୁ, ଗାଇଲେଣି ମାନେ ଏ ପାନବାଲା ଗୋଟେ ଗାଇବେ।
ଏ ପାନବାଲା ବାବୁ, ଏ ପାନବାଲା ବାବୁ ରେ, ଏ ପାନବାଲା ବାବୁ, ପାନ ବିଡ଼େକୁ କେତେ ନବୁ, ପାନ ବିଡ଼େକୁ କେତେ ନବୁ ରେ, ମୁଇଁ ପାନବାଲା ବାବୁ, ମୁଇଁ ପାନବାଲା ବାବୁ ରେ, ମୁଇଁ ପାନବାଲା ବାବୁ। ଏ ଗୀତ ବହୁତ ହିଟ୍ ହେଇଥିଲା।
ଆପଣ ବହୁତ ହିଟ୍ ହେଇଥିଲା। ଆଧୁନିକ ଗୀତ ଆପଣ ଯେତିକି ଗାଇଛନ୍ତି ସବୁ ଗୋଟେ ଗୋଟେ
ଭଲ ପାଠ ପଢୁଥିଲା, ଉଠ କହିଲେ ଉଠୁଥିଲା, ବସ କହିଲେ ବସୁଥିଲା, ଯେମିତି କନିଷ ଉଠିଗଲା, ପିଲାଟା ବିଗିଡ଼ି ଗଲା ରେ, ପିଲାଟା ବିଗିଡ଼ି ଗଲା।
ପିଲାଟା ବିଗିଡ଼ି ଗଲା,
ଆଧୁନିକ ବହୁତ ଗୀତ ଅଛି। ମାଛ ବଲି ମୁଁ ମାଛ ଗାଇବିନି, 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 ଗାଇବିନି।
ଆଇଁଷ ହେଇଗଲା। ବଢ଼ିଆ ଗୀତ ଗାଉଥିଲେ ଆଧୁନିକ। ପ୍ରଶ୍ନ ହେଉଛି,
ଆଧୁନିକ ଗାଉଛି, ଏବେ ବି ଗାଉଛି, ମାନେ ବହୁତ କମ୍।
କିନ୍ତୁ ଆପଣଙ୍କର ଚଏସ୍ ରହୁଛି
କିନ୍ତୁ ମୋର ଭଜନ ବର୍ତ୍ତମାନ ଆସିଲାଣି, ବୟସ ଯାହା ହେଲାଣି ବର୍ତ୍ତମାନ ଭଜନ ଆଡ଼େ ଯାଉଛି। ଆଉ ବହୁତ ଗାଇଛି, ବହୁତ ଗାଇଛି ଆଧୁନିକ।
ଆପଣ କେତେଟା ସିନେମାରେ?
ବହୁତ ଗାଇଛି, ବହୁତ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିଛି। ଏଇ ଗୀତ କାହିଁ ମ୍ୟାଡ଼ାମ୍ ଗାଉଛନ୍ତି, ଆଉ ଏଇଟା ଗାଆନ୍ତୁନି, ଏଇଟା ଗାଆନ୍ତୁ, ସେଇଟା ଗାଆନ୍ତୁନି, ଏଇଟା ଏମିତି ବି ବହୁତ ଦର୍ଶକ ବନ୍ଧୁମାନେ ମୋତେ ପଚାରିଛନ୍ତି।
ଆପଣ ଏତେ ବଢ଼ିଆ ଭଜନ ଗାଉଛନ୍ତି, କାହିଁ ଆଧୁନିକ ଗାଉଛନ୍ତି, ଏମିତି କହୁଛନ୍ତି?
ହଁ, ଆଉ ଆପଣ ସେଇଟା ସିଆଡ଼କୁ ଯାଆନ୍ତୁନି ମ୍ୟାଡ଼ାମ୍, ଏପଟେ ଏପଟେ ଗାଆନ୍ତୁ, ଏମିତି ବି ବହୁତ କାଉଣ୍ଟର କୋଶ୍ଚିନ୍ ମୋତେ ମିଳିଛି।
ଓହୋ, ତାହେଲେ ଦର୍ଶକ ଆପଣଙ୍କୁ ଟାଣି ଟୁଣି ଇଆଡ଼େ ଆଣି ରଖିଛନ୍ତି, ତେଣୁ ଆପଣ ଆସ୍ତେ ଆସ୍ତେ
କେବଳ ମଞ୍ଚରେ ଗୋଟେ ଗୋଟେ ମଞ୍ଚ ଏମିତି ଅଛି, ଗୋଟେ ଗୋଟେ ମଞ୍ଚ ପୁରୁଣା ମଞ୍ଚ, ଗୋଟେ ଗୋଟେ ପୁରୁଣା ମଞ୍ଚରେ ଯେତେବେଳେ ଡାକୁଛନ୍ତି, ଧରନ୍ତୁ ରାଉରକେଲା ଗଲି କି ଗୋଟେ ଅହମ୍ମଦାବାଦ ଯାଇଥିଲି ଏବେ, ସେମାନେ ଭଜନ ପ୍ରୋଗ୍ରାମକୁ ଡାକିଥିଲେ, କିନ୍ତୁ ଶୁଣିଲେ, ଆଧୁନିକ ବି ଶୁଣିଲେ, 4-5ଟା ଗାଇଲି ସେମାନଙ୍କ ରିକ୍ୱେଷ୍ଟରେ।
ଯେଉଁଠିକି ଜିଦ୍ଦି, ହଁ,
ଜଗନ୍ନାଥଙ୍କୁ ଗୋଟେ ବଡ଼ ମୁଣ୍ଡିଆ ମାରିଲି, ତାପରେ ଗାଇଲି।
ଯିଏ ଶୁଣିଛି ସେ ନିଶ୍ଚିତ ଚାହିଁବ କାରଣ ପଦେ ଶୁଣିବା ତା।
କହିଲି ଭଗବାନ ତ ଆପଣଙ୍କର ମାନେ ଗୋଟେ ଜିନିଷ ହେଲା ସଙ୍ଗୀତ ଗୋଟେ ଭଗବାନଙ୍କର ଦାନ, ଆପଣ ତେଣୁ ଭଜନ ଗାଆନ୍ତୁ ଆଧୁନିକ ଗାଆନ୍ତୁ, ଏଇଟା କିଛି ଜଗନ୍ନାଥ ଆପଣଙ୍କୁ କ୍ଷମା କରିବେ, ଆପଣ ଭାବନ୍ତୁନି। ଏମିତି ମୋତେ ଏମିତି ଠିଆ ଦେଲେ, ମୁଁ କହିଲି ଗାଇଲି, ହଉ କିଛି ଆଉ କ'ଣ କରିବା।
କିନ୍ତୁ ଆପଣ ଆସ୍ତେ ଆସ୍ତେ ନିଜ ଚଏସ୍ଟାକୁ ମାନେ ଯେମିତି
ମୁଁ ଭଜନରେ ଆକ୍ଚୁଆଲି ମୋ ଚଏସ୍ଟାକୁ ମୁଁ ନିଜେ ମୁଁ ଭଜନକୁ ଡାଇଭର୍ଟ କରିଦେଲି ଆକ୍ଚୁଆଲି।
ବାସ୍ ପୁରା ଅରୁଆ ହେଇଯାଇଛି ନି। ଆଉ
ହଁ, ଉଷୁନାକୁ ଛାଡ଼ିକି ମୁଁ ପୁରା ନାଇଁ, ଆକ୍ଚୁଆଲି ମୁଁ ସେୟା ବର୍ତ୍ତମାନ ମୁଁ ଭେଜିଟେରିଆନ୍, ଫୁଲ୍ ଭେଜିଟେରିଆନ୍।
ଉଷୁନା ପିଆଜ ରସୁଣ ବି ଛାଡ଼ିଦେଲେଣି ଆସ୍ତେ ଆସ୍ତେ। ହଁ, ଆରମ୍ଭରୁ ନା କେବେଠୁ?
ନା, ଆରମ୍ଭରୁ ନଥିଲି। ଭଗବାନ ତ ଯେଉଁ ବାଟରେ ନେଉଛନ୍ତି ମୁଁ ସେଇ ବାଟରେ ଯାଉଛି। ଆରମ୍ଭରୁ ନଥିଲି, ଆରମ୍ଭରୁ ନନଭେଜ୍ ନଥିଲେ ମୁଁ ବସେନି ଖାଇବା ପାଇଁ, କିନ୍ତୁ ଭଗବାନ ଏମିତି କେଉଁ ବାଟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ମୋତେ ସମସ୍ତେ, ତୁ ଛାଡ଼ିଦେଲୁ କେମିତି ବୋଲି।
କ'ଣ ଗୀତା, ତୁ ଆଇଁଷ ଖାଉନୁ?
ହଁ, ତୁ କେମିତି ଛାଡ଼ିଲୁ କେମିତି ଏସବୁ ଜିନିଷ? ଛାଡ଼ି ତ ଦେଲେଣି ଆଉ ଖାଉନି ଆଉ।
ଭଗବାନଙ୍କ ସହିତ ଯେଉଁ ଆସ୍ତେ ଆସ୍ତେ ଯୋଡ଼ି ହେଇକିରି ଆପଣ ଆସ୍ତେ ଆସ୍ତେ ମାନେ ବୟସ ସହିତ ଗୋଟେ ସୁନ୍ଦର ଜିନିଷଟାକୁ
ସେ ମାନେ ସେ ଗୋଟେ ସମୟ ଏମିତି ଆସିବ ନାଇଁ, ମୁଁ କିଛି ଗୋଟେ ଜିନିଷ ସେମିତି ହେଇନି, ମାନେ ମୋତେ ଆଉ ଇଚ୍ଛା ହେଲାନି, ମାନେ ସେଇଟା ନିଶ୍ଚୟ ଭଗବାନଙ୍କର ଆଶୀର୍ବାଦ ନୁହଁ କି ଏସବୁ।
ଡିଭୋସନାଲ୍ ଜିନିଷଟା ଆସୁଛି। ଆଉ
ହଁ, ସେଇଟା କେମିତି ଗୋଟେ ହେଲା, ମୋତେ ଆଉ ଇଚ୍ଛା ହେଲାନି ବିଲକୁଲ। ଆଉ ଏମିତି ହେଲା, ମୁଁ ଯେମିତି ଧର ଘରେ ଆଇଁଷ ହେଉଛି, ମୁଁ ବାହାରେ ଆସି ବସିବି, ମୋତେ ଏମିତି ସିଚୁଏସନ୍ ହେଲା ସେତେବେଳେ, ମାନେ ଫିଲ୍ କଲି। ଏବେ ଆଡ଼ଜଷ୍ଟ କରିଗଲେଣି, କିନ୍ତୁ ମୁଁ ନାହିଁ।
ପ୍ରଭୁଙ୍କର ଏତେ ବଢ଼ିଆ ଗୀତ ଗାଉଛନ୍ତି, ଏତେ ବଢ଼ିଆ ବଢ଼ିଆ ଭଜନ ଗାଉଛନ୍ତି, ପୁଣି ଆପଣଙ୍କ ନାଁ ଗୀତା, ଏସବୁ ଗୋଟେ ଭାରି ମାନେ ଭଗବାନଙ୍କର ସଂଯୋଗ। ଗୀତା ନାଁଟି କିଏ ଦେଇଥିଲେ?
ନନା ବୋଉ ଦେଇଥିବେ ଆଉ।
ଡାକ ନା କ'ଣ?
ରୀନା।
ହଁ, ଆଚ୍ଛା, ପାନ ଖାଆନ୍ତି?
ନା, ପାନ ଆଉ ଖାଉନି, ଖାଉଥିଲି।
ଆଚ୍ଛା,
ଆପଣମାନଙ୍କର ଟିଭି ଶୋ ପାଇଁ ପାନ ଛାଡ଼ିଦେଲି।
ମୁଁ କାହିଁ ପଚାରିଲି, ଆପଣଙ୍କର ଦାନ୍ତ ଗୁଡ଼ିକ ଅତି ସ୍ୱଚ୍ଛ ଆଉ ନିର୍ମଳ ଆଉ ଚିତ୍ତାକର୍ଷକ ଅଛି। ଆଉ ଗୋଟେ କଥା
ଏ ମୋ ଦାନ୍ତ କ'ଣ ସତରେ ସଫା ନାହିଁ?
ଅଛି ବୋଲି ମୁଁ କହିଲି, ମୁଁ ସେଥିପାଇଁ ପଚାରିଲି।
ନା, ମୁଁ ପାନ ପାନ
ମୁଁ କହିଲି କାଳେ ଖାଉଥିବେ, କାରଣ ମହାପ୍ରଭୁ ପାନ ଖାଆନ୍ତି।
ନାଇଁ ନାଇଁ, ପାନ ଖାଏନି। ମହାପ୍ରଭୁଙ୍କର ପାନ ଯେତେବେଳେ ମିଳେ ମିଳେ ଭାଗ୍ୟ ମିଳେ ମୋତେ।
ମିଳେ?
ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛି, ଗୋଟେ ଦୁଇଥର ପାନ ମୋତେ ମିଳିଛି, ମହାପ୍ରଭୁଙ୍କ କୃପା ପାଇଛି, ଖାଇଛି। ମହାପ୍ରଭୁଙ୍କ ପାନ ତ ଗୋଟେ ଅଲଗା ଟେଷ୍ଟ ତାଙ୍କର।
ଆପଣଙ୍କ ସହିତ ଯେଉଁ ପ୍ରଥମ ଇଣ୍ଟରାକ୍ସନ୍ ହେଇଥିଲା ଲକଡାଉନରେ, ସେଥିରେ ଗୋଟେ କମେଣ୍ଟ ଆସିଥିଲା ଯେ ଅପାଙ୍କୁ ପଚାରିଥାନ୍ତେ ଯେ ଅପା କେତେ ସମୟ ମେକଅପ୍ ନିଅନ୍ତି। ମୁଁ ସେଇଟା ଏଇଠି ପଚାରି ଦେଉଛି।
ଜମା କହିବିନି ସେ ବିଷୟରେ। ମୋତେ ଟିକେ ସାଜସଜା ଭଲ ଲାଗେ ଆଜ୍ଞା। ଏଇଟା ଦର୍ଶକ ବନ୍ଧୁମାନେ ମୋତେ କ୍ଷମା କରିବେ, ବୟସ ବଢ଼ୁଛି ସତ, କିନ୍ତୁ ବୟସ ସାଙ୍ଗରେ ମୋ ସାଜସଜାଟା ମଧ୍ୟ ବଢ଼ୁଛି। ମୋତେ କାହିଁ ଭଲ ଲାଗେ, ମାନେ ମୁଁ ଯଦି ରୋଗଣା ଭଳିଆ ବସିବି ତାହେଲେ ମୋତେ ଇଚ୍ଛା ହେବ ମୁଁ ବୋଧେ ପ୍ରକୃତରେ ରୋଗୀ ହେଇଗଲେଣି, ମୁଁ ବୁଢ଼ୀ ହେଇଗଲିଣି, ମୋତେ ଆଉ ଗାଇବାକୁ ଇଚ୍ଛା ହେବନି। ଏଇସବୁ ଜିନିଷ ଟିପଟପ୍ ଟିକେ ରହିଲେ ଆପଣ ସବୁ ଜିନିଷ ପଜିଟିଭ୍ ଥିଙ୍କିଙ୍ଗ ଆସିବ, ପଜିଟିଭ୍ ରହିବେ, ସବୁ କଥାରେ ପଜିଟିଭ୍ ରହିବେ, ଗାଇବାରେ ହେଉ, ଚାଲିଚଳନ ହେଉ, ଯେଉଁ କ୍ଷେତ୍ରରେ ଦେଖିବେ ଆପଣ ଟିପଟପ୍ ରହିବେ, ପଜିଟିଭ୍ ଥିଙ୍କିଙ୍ଗ ଆପଣ ଆସିବ। ସବୁ ଜିନିଷରେ ଯେତେବେଳେ ଆପଣମାନେ ଭାବିବେ ନା ଏଇଟା ହେବ, ସେଇଟା ହିଁ ହେବ। ଆପଣ ନେଗେଟିଭ୍ ଭାବିବେ, ନେଗେଟିଭ୍ ବି ହେବ। ତେଣୁ ସବୁବେଳେ ପଜିଟିଭ୍ ଭାବନ୍ତୁ। ମୁଁ ଭାବିଲେ ମୋ ବୟସ ବଢ଼ୁଛି ସତ, କିନ୍ତୁ ମୁଁ କାହିଁ ଭାବିବି ବୟସ ବଢ଼ୁଛି? ବୟସ ତ ବଢ଼ିବ, ସମୟ ତ ଅତିକ୍ରମ କରି ଚାଲୁଛି, ସମୟ ତ କାହାକୁ କେବେ ଅପେକ୍ଷା କରିବନି ନା, ସମୟ ତାର ଚାଲିବ। ଆମେ ସମୟକୁ ତାଳ ଦେଇକି ଚାଲିବା। ସମୟ ଯାହା ଚାହୁଁଛି ମୁଁ ସେୟା କରୁଛି।
ଆପଣ ଏତେ ଫିଟ୍ କେମିତି ଥାନ୍ତି?
କହିଲି ନା, ମୁଁ ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗଟା ରଖେ ଯେ ନାଇଁ ଏଇଟା ହେବ, ଏଇଟା କାହିଁ ହେବ, ମୋର କାହିଁ ମୁଁ କରିପାରିବିନି, ମୁଁ କାହିଁକି ସକାଳୁ 4ଟାରୁ ଉଠିକି ମୁଁ କାହିଁ ମୋ ୱାର୍କଆଉଟ୍ ନ କରିବି, ମୁଁ ଫିଟ୍ କାହିଁ ନ ରହିବି? ମୋତେ ଯଦି 5 ଜଣ ଲୋକଙ୍କୁ ମୋ ଉପରେ ନିର୍ଭର କରୁଛନ୍ତି, ମୋତେ 5 ଜଣ ଲୋକଙ୍କୁ ଦେଖିବାର ଅଛି, ତାହେଲେ ମୋତେ ଆଗ ନିଜକୁ ଫିଟ୍ ରହିବାକୁ ପଡ଼ିବ ନା। ତେଣୁ ସେସବୁ ତାପରେ ମହାପ୍ରଭୁଙ୍କର ଇଚ୍ଛା ନିଶ୍ଚୟ, କିନ୍ତୁ ମୋତେ ତ ୱାର୍କଆଉଟ୍ କରିବାକୁ ପଡ଼ିବ। ମୁଁ କିଛି କର୍ତ୍ତବ୍ୟ କଲେ ତ ମୋତେ ମହାପ୍ରଭୁ ସାହାଯ୍ୟ କରିବେ, ଆଉ ମୁଁ ଖାଲି ବସିଯିବି, ମହାପ୍ରଭୁ ମୋତେ ତ ସାହାଯ୍ୟ କରିବେନି।
ନିଶ୍ଚୟ। କେତେ ଥର ଯାଆନ୍ତି ବର୍ଷରେ ପୁରୀ?
ସେମିତି କିଛି ମାନେ ନାହିଁ, ସେମିତି ଯେତେବେଳେ ଇଚ୍ଛା ହେବ, ଏବେ ବସିଥିବି, ଏବେ ଇଚ୍ଛା ହେବ ଯିବା ପାଇଁ, ରାତିରେ ଯାଇ ପହଞ୍ଚି ଯାଇଥିବି, ଚାଲିଲି, ଯେତେବେଳେ ଉଠିଲି ସାଙ୍ଗେ ସାଙ୍ଗେ ଚାଲିଲି।
ଡୋରି ଲାଗିଲା ମାନେ ଚାଲିଲେ,
ସେମିତି କେବେ ଭାବିନି ଆଜି ପୁରୀ ଯିବି କାଲି। ଯେତେବେଳେ ଭାବିଲି ଯାଇପାରିଲିନି, ସେତେବେଳେ ସେ ଗୀତଟା ଯେଉଁ ଗାଇଥିଲି ସେଇଟା କହିଲି, ସେଇଟାକୁ କେବଳ
ସେଟା ଗାଇଦେଲେ ପୁରୀ ଯିବା ସାଙ୍ଗରେ ସମାନ। ଆଉ
ଭାବ ତ ନଥିଲି ତୋର ଜାଣି ଭାବଗ୍ରାହୀ ଭାବ ତ ନଥିଲି ତୋର ଜାଣି, ଭାବ ବିନୋଦିଆ ଭକତ ରସିଆ, ଭାବ ବିନୋଦିଆ ଭକତ ରସିଆ, କି ସୁନ୍ଦର ତୋ ତ୍ରିଭଙ୍ଗୀ ଠାଣି, ଭାବଗ୍ରାହୀ ଭାବ ତ ନଥିଲି ତୋର ଜାଣି, ଭାବଗ୍ରାହୀ ଭାବ ତ ନଥିଲି ତୋର ଜାଣି। ତା ଭାବ ଯେତେବେଳେ ଆସିଲା, ଯେତେବେଳେ ଇଚ୍ଛା ହେଲା ଦୌଡ଼ିଲି। ଭାବ ବିନୋଦିଆ ଭକତ ରସିଆ, କି ସୁନ୍ଦର, ମାନେ କାହା କଥା ଆଉ ଶୁଣିବାର ନାହିଁ। ମୋ ହଜବେଣ୍ଡ କହୁଥିବେ କ'ଣ ଏ ତ ରାତି 11ଟା ବାଜିଲାଣି ବାହାରିଛ ଯିବ ବୋଲି, 9ଟା 11ଟା ବାଜିଲାଣି। ମୁଁ କହିଲି 9ଟା ବାଜିଲୁ କି 11ଟା ବାଜୁ, ଯିବି ମଙ୍ଗଳ ଆଳତି ଦେଖିବି, ଯିବି ମାନେ ଯିବି, ପୁଣି ଭୋର ଭୋର ଫେରିବି।
ଆଉ ପୁରୀରେ ଯାଇ ପହଞ୍ଚିଲା ପରେ ନନାମାନେ ସେବାୟତମାନେ ଆପଣଙ୍କୁ
ବହୁତ କୋଅପରେଟ୍ କରନ୍ତି, ମୋତେ ବହୁତ ସାହାଯ୍ୟ କରନ୍ତି। ଯେତେବେଳେ ଭିଡ଼ରେ ପଶିଥିବି ମୁଁ କାହାକୁ କିଛି ନାହିଁ, ଭିଡ଼ରେ ପଶିଲେ ଭିଡ଼ି ଆଣିବେ ନନାମାନେ, ଦେଖେଇ ଦିଅନ୍ତି ଜଗନ୍ନାଥଙ୍କୁ। ସେଇ କୃପା ଲାଭ କରିଛି, ମହାପ୍ରଭୁଙ୍କ କୃପା ସବୁ।
ଏତେ ସୁନ୍ଦର ଭଏସ୍, ସେଇ ଭଏସ୍ରେ ଗୋଟେ ହୁଳହୁଳି ପକେଇଲା ଅପା, କେମିତି ଶୁଭୁଛି ଦେଖିବା।
ଗୋଟେ ଥର ହୁଳହୁଳି ପଡ଼େନି।
ଆଚ୍ଛା।
ଗୋଟେ ଥର ହୁଳହୁଳି ପଡ଼େନି, ଏଇଥିପାଇଁ ଅଶୁଭ କାମରେ ଗୋଟେ ଥର ହୁଳହୁଳି ପଡ଼େ, ଶୁଭ କାମରେ ସବୁବେଳେ ଦୁଇଥର ପଡ଼ିବ। ସେଥିପାଇଁ ଆଉ ଥରେ ପକେଇଲି ଦର୍ଶକ ବନ୍ଧୁମାନେ।
ଓହୋ, ସେଇଥିପାଇଁ। ହେଲେ ଆପଣ ଭାବୁଥିବେ ଯେ କେମିତି କ'ଣ ଅପାକୁ ଡାକି ଦେଇଛନ୍ତି, ହଠାତ୍ ତାଙ୍କର ଗୀତ ମନେ ପଡ଼ୁନି। ମୁଁ ଆଜ୍ଞା ସେଇ ପୋଥିଟାକୁ ନେଇ ଆସିଛି, ଆପଣ ଡାଇରୀ।
ଏଇଟା କୋଉଠୁ ପାଇଲ? ମୁଁ ମୋର ସିଆଡ଼େ ଆଣିକି ସେପଟେ ରଖିଥିଲି, ଏଇଟା କେମିତି ପାଇଲ?
ମୁଁ ଯୋଗାଡ଼ କରିକି ଆଣି
ଏଇଟା ତ
ଆପଣଙ୍କର ମନେ ପଡ଼ିଲାନି। ମୁଁ ବୁଦ୍ଧି ଖର୍ଚ୍ଚ କଲି ବ୍ରେକ୍ ଭିତରେ ଯେ କ'ଣ କଲେ ଅପାଙ୍କର ସବୁ ଗୀତ ମନେ ପଡ଼ିବ।
ଭଗବାନ।
ତେଣୁ ବର୍ତ୍ତମାନ ଆମେ ହେବା କଥା, ଅପାଙ୍କ ହାତରେ ଅଛି ଖାତା, ତା ଭିତରେ ଶୁଣିବା ଗୀତ, ଅପା ନିଜେ ହେଉଛନ୍ତି ଗୀତା।
ମିଛରେ କହିଥିଲି ଦର୍ଶକ ବନ୍ଧୁମାନେ, ବହୁତ ଚାଲାକ ସେ, ମାନେ ଛାଡ଼ିବା ମୁଡ଼ରେ ନାହାନ୍ତି ସେମାନେ। ମୁଁ ଭାବିଥିଲି କ'ଣ ଟିକେ ଏମିତି କହିକି ଆପଣମାନଠୁ ଖସିଯିବି ବୋଲି, କିନ୍ତୁ ସେ
ନା ନା, କେତେ କଷ୍ଟରେ ଆପଣ ମିଳିଛନ୍ତି। ଏବେ ଖୋଲନ୍ତୁ, ପେଡ଼ି ବାହାର କରନ୍ତୁ, କେଉଁ କେଉଁ ଗୀତ ଖୋଜୁଥିଲେ ସବୁ ଆ ଭିତରେ ଅଛି।
ପେଡ଼ି ଖୋଲିବା ପୂର୍ବରୁ ଟିକେ ଟିକେ ମନେ ପଡ଼ୁଛି ଗୋଟେ ଗୀତ, ମୁଁ କହିଦେଉଛି। ଗୋଟେ ଗୀତ ମୋର ଥିଲା ଆକ୍ଚୁଆଲି, ମାନେ ଆଙ୍କର ମୋର ଟିକେ, ମାନେ ମୋ ହଜବେଣ୍ଡଙ୍କର ମୋର ଟିକେ ଖଟକା ଲାଗିଥିଲା। ମାନେ ଗୀତଟା ଥିଲା ଆକ୍ଚୁଆଲି, ସେ କହିଲେ କ'ଣ ତମେ ଏମିତି ଏତେ ଜଗନ୍ନାଥଙ୍କୁ ଭଲ ପାଉଛ ମୋଠୁ ବି? କହିଲେ ମୋର ଗୀତରେ ତ ଅଛି, କାଳିଆକୁ ଦେଖିଲେ ଟିକେ ଅଲଗା ଲାଗେ ଆଉ ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ, ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ, ତେବେ ବି କାଳିଆ ଶଙ୍ଖା ସିନ୍ଦୁରଠୁ, ତେବେ ବି କାଳିଆ ଶଙ୍ଖା ସିନ୍ଦୁରଠୁ ନିଜର ଲାଗୁ ତୁ ମତେ କାଳିଆରେ, ନିଜର ଲାଗୁ ତୁ ମତେ।
ଭାବ ଆସେ ଆଉ। ଆହା ହା,
ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ, ଦୁଇ ମୁଠା ଶଙ୍ଖା ହାତେ। ସୁଖରେ କେବେ ବି ଖୋଜିନି ଲୋଡ଼ିନି, ଦୁଃଖରେ ଡାକିଛି ତତେ, ହସି ହସି ଆସି ପୋଛି ଦେଇଅଛୁ, ହସି ହସି ଆସି ପୋଛି ଦେଇଅଛୁ ମୋ ଆଖିର ଲୁହ ଯେତେ କାଳିଆରେ, ମୋ ଆଖିର ଲୁହ ଯେତେ। ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ, ଦୁଇ ମୁଠା ଶଙ୍ଖା ହାତେ।
ଏ ଗୀତ ଶୁଣିକିରି କ'ଣ କହିଲେ ଭାଇନା?
କ'ଣ ହେଲା?
ମୁଁ ଦେଇଛି ଶଙ୍ଖା, ମୁଁ ଦେଇଛି ସିନ୍ଦୁର।
ହଁ, କ'ଣ କହିଲ, କ'ଣ କହିଲ? ବୋଲେ ପାଟି କରନି, ଏଇଟା କ'ଣ ଜଗନ୍ନାଥଙ୍କର ଗୀତଟା, ତମେ ଏମିତି ଏତି କାହିଁ ଇଏ ହେଉଛି? ତାପରେ ବୁଝିଗଲେ, ଅବଭିୟସଲି ଜଗନ୍ନାଥଙ୍କଠୁ ତମଠୁ ଅଧିକା ଭଲ ପାଏ ମୁଁ, ତମେ ଯାହା ଭାବୁଛ ଭାବ।
ବୁଝି ଯାଇଥିବେ ନିଶ୍ଚୟ।
ବୁଝିଗଲେ।
ମୁଁ ଯେତେବେଳେ ଆପଣଙ୍କୁ ଦେଖିଲି ପ୍ରଥମେ, ଆପଣଙ୍କ ଗୀତ ଶୁଣିଲି, ମୋତେ ଗୁରୁଜନମାନେ ଶୁଣେଇଦେଲେ। ମୁଁ ଆପଣଙ୍କ ଭିତରେ ମୋର ଜଣେ ଟିଚର୍ ଥିଲେ, ଅଞ୍ଜନା ଦିଦି ବୋଲି।
ଆଚ୍ଛା।
ସାଂସ୍କ୍ରିଟ ପଢ଼ାନ୍ତି। ଆପଣଙ୍କ ତାଙ୍କ ଲୁକ୍ ବହୁତ ପୁରା ପାଖାପାଖି ମିଶିଯାଏ।
ଆଚ୍ଛା।
ହଁ।
ମୁଁ ଟିକେ ଦେଖିବି ତାଙ୍କୁ।
ମୁଁ ଗୋଟେ ଫଟୋ ପଠେଇଦେବି।
ଆଚ୍ଛା, ଓକେ।
ସାଂସ୍କ୍ରିଟ ଦିଦି ସେ ଆମର।
ହୁଁ ହୁଁ ହୁଁ
ମୁଁ ସବୁବେଳେ ଆପଣଙ୍କ ଗୀତ ଶୁଣେ, ତାଙ୍କ କଥା ମନେ ପକାଏ। ଯାହା ହଉ, ଆଉ ଗୋଟେ କଥା ଯେ ଆପଣ ବହୁତ ସ୍ତ୍ରୀ ଲୋକଙ୍କୁ, ଆପଣଙ୍କର ଗୋଟେ ଅଭିଯୋଗ, ବହୁତ ଗୃହିଣୀମାନଙ୍କୁ ଆପଣ ଅଳସୁଆ କରିଦେଇଛନ୍ତି।
କାହିଁକି?
ଲକ୍ଷ୍ମୀପୁରାଣରେ ସେ ଆଉ ଗୀତ ବୋଲୁନାହାନ୍ତି ଆପଣ।
ଓହୋ, ମୁଁ ହଠାତ୍ ମୁଁ ଏଇ ଶଙ୍କର ମାନେ ମାନିବାକୁ ପଡ଼ିବ ଆଜ୍ଞା, ମାନେ କେଉଁ କୋଶ୍ଚିନ୍ଠୁ ନେଇ ସେ କୁଆଡ଼େ ହଠାତ୍ ମାନେ କୋଶ୍ଚିନ୍ କରୁଛି, ମୁଁ ଭାବିନଥିଲି ଏଭଳିଆ ଗୋଟେ କୋଶ୍ଚିନ୍ ମୋ ପାଖକୁ ଆସିବ। ମୁଁ କହିଲି, ଭାବିଲି ମୁଁ କ'ଣ
ସକାଳ ହେଲେ ଗୁରୁବାର ଓଷାରେ ଆମର ମା ହଉ, ଭଉଣୀ ହଉ, ବୋହୂ ହଉ, ସେ ଟିକେ ଗୁରୁବାର ଲକ୍ଷ୍ମୀ ପୁରାଣ ପଢ଼ିବା କଥା।
ଓ ଯେଉଁ ଆମର ଲକ୍ଷ୍ମୀ
ସିଏ ୟୁଟ୍ୟୁବରେ ଗୀତା ଦାସ ମାରିଦେଲେ, ତାର ସେ ଚାଲିଲା। ନମିତା ମ୍ୟାଡ଼ାମ୍, ଆପଣ ଗୀତ ଚାଲିଲା, ଏପଟରେ ପୂଜା ଚାଲିଲା। ତ
ସିଏ ବି ଗୋଟେ କେଉଁ ବେଳାରେ ହେଇଛି ସେ ଲକ୍ଷ୍ମୀ ପୁରାଣ।
ଓଃ, କାହିଁ କହୁଛନ୍ତି।
ସେ ସବୁ ମାନେ ସେ ସବୁ
ଏବେ ବି ଯଦି ସେ ଗୀତ ସକାଳେ ବଜେଇ ଦେବେ, ଆପଣ ଭାବିବେ ଯେ ଆଜି ହେଉଛି ଲକ୍ଷ୍ମୀ ପୂଜା। ଏତେ କଥା ତ ଲକ୍ଷ୍ମୀ ବିଷୟରେ ପଡ଼ିଲାଣି, ବହୁତ କଥା ଆମେ ଜଗନ୍ନାଥଙ୍କ ବିଷୟରେ ହେଲେଣି, ତେଣୁ ସେ ଲକ୍ଷ୍ମୀ ପୁରାଣରୁ ପଦେ।
ମା ଲକ୍ଷ୍ମୀ ମୋତେ କ୍ଷମା କରିବେ, ଲକ୍ଷ୍ମୀ ପୁରାଣ କେବେ ପଦେ ଗାଇବା କଥା ନୁହେଁ। ଏଇଭଳିଆ କୋଶ୍ଚିନ୍ ମୋତେ ମାନେ ପ୍ରତ୍ୟେକ ଷ୍ଟେଜ୍ରେ ଯେତେବେଳେ ମୁଁ ଯାଏ, ପ୍ରତ୍ୟେକ ଷ୍ଟେଜ୍ରେ ମ୍ୟାଡ଼ାମ୍ ଟିକେ ଲକ୍ଷ୍ମୀ ପୁରାଣ ହେଇଯାଉ। ଆରେ ଲକ୍ଷ୍ମୀ ପୁରାଣଟା 3 ଘଣ୍ଟା ଗାଇବି ତ ଆଉ କେହି ଗାଇପାରିବେନି, ମୁଁ ଏକୁଟିଆ ବସିକି ଲକ୍ଷ୍ମୀ ପୁରାଣ ଗାଉଥିବି, ପ୍ରୋଗ୍ରାମ୍ ସରିଗଲା।
ଟୋଟାଲ ଆମ ନନ୍ଦିଘୋଷରେ ଚାଲିବ 2 ଦିନ, ଛୁଟି ହେଇଯିବ।
ତେଣୁ ମୁଁ କହିଲି ଆଚ୍ଛା ହଉ, ମାଆଙ୍କୁ କ୍ଷମା ମାଗିକି 2 ଲାଇନ୍ ଗାଇ ଦେଉଛି।
ମୁଁ ବି କ୍ଷମା ମାଗି ଦେଉଛି, କାରଣ ମୁଁ ଅଳ୍ପ ଗାଇବାକୁ କହୁଛି ସମୟ ଦୃଷ୍ଟିରୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି।
ହଁ ହଁ ହଁ। ଭୋଗ।
ଭୋଗ କୋଉଠୁ ଆଣିବି?
ଏ ହୁଳୁହୁଳି ଶୁଣିଲା ପରେ ଭୋଗ ଖାଇବାକୁ ଇଚ୍ଛା ହେଲା। ହଉ, ଆଉ ଗୋଟେ କଥା, ବହୁତ ଲୋକ ଚାହାନ୍ତି ନିଜ ଗାଁ ଗହଳିରେ ଯେତେବେଳେ ପ୍ରୋଗ୍ରାମ୍ ହେଉଛି, ଭଜନ ପ୍ରୋଗ୍ରାମ୍, ସେ ଗୀତା ଦାସ ଟିକେ ଆମ ମଞ୍ଚକୁ ଆସନ୍ତେ, ଆମ ପାଖରୁ ତାଙ୍କୁ ଦେଖନ୍ତୁ। ମୋର ତ ଅହଭାଗ୍ୟ ଯେ ମୁଁ ଆପଣଙ୍କ ସାମ୍ନାରେ ବସିକି ଗୀତ ଶୁଣିପାରୁଛି, କିନ୍ତୁ ବାଧକ ସାଜେ ଆପଣଙ୍କର ବଜେଟ୍।
ଏମିତି ଆକ୍ଚୁଆଲି ଏଇଟା ଗୋଟେ ଭଲ କୋଶ୍ଚିନ୍ଟା ଶଙ୍କର ପଚାରିଲେ ମୋତେ, ମୁଁ ଆନ୍ସର୍ ଦେଉଛି। ଏମିତି ଗୋଟେ ଗୋଟେ ଜାଗା ଅଛି ଯେଉଁମାନେ, ହଁ ସେଇଟା ବେଳେବେଳେ ସେମିତି ହେଇଯାଏ, କିନ୍ତୁ ବେଳେବେଳେ ଏମିତି ବି ଅଛି ଖାଲି ଯାଇକି ମଧ୍ୟ ପ୍ରୋଗ୍ରାମ୍ କରିକି ମୁଁ ଆସିଛି। ଯେଉଁମାନେ ଅତି ଖୁସିରେ ଆସିବେ, ଆମେ କରିପାରିବୁନି, ଆମେ ସମ୍ମାନ ଦେଇକି ଛାଡ଼ିବୁ, ସେଇଠି ବି ମୁଁ ଯାଇଛି।
ତ ଯେଉଁମାନେ ଅତି ଖୁସିରେ ଅପାଙ୍କୁ ଅନୁରୋଧ କରିବେ ଆସିବେ।
ଏଇ ଇଏ କ'ଣ ମୋ ପ୍ରଫେସନକୁ ଖାଇବେ ନା କ'ଣ? ମୁଁ କିଛି ବୁଝିପାରୁନି।
ଅତି ଖୁସି କ'ଣ ସମସ୍ତେ ହେଇପାରିବେ? ସମସ୍ତେ କିଛି ପଇସା ବି ଅଛି, ତେଣୁ ଆସିଲେ ଆପଣ ଯିବେ। ଆଉ କ'ଣ, ମୁଁ ଗୋଟେ ଦର୍ଶକଙ୍କ ପାଇଁ ଗୋଟେ ରଖିଲି ସୁବିଧା,
ମା କିଛି ଯେତିକି ନେଉଛି ତାଙ୍କୁ ଟିକେ କମେଇ ଦେଇପାରିବେ, କମେଇ ଦେଇ
ଟିକେ କମେଇଦେବେ। ଆପଣ ତ ଯାହା ନେଉଛନ୍ତି ତାହା କହିଲା ମାନେ ଆଉ ଆଲୋଚନା ନା ନା, ସେଇଟା ବି ମୁଁ ବି କହିବାକୁ ଚାହୁଁନି।
ନାଇଁ, ଏଇଟା ତ କେବେ କହିବିନି, ସେଇଟା ମୁଁ କହିବିନି, ସେଇଟା ଖୋଲାସା କେବେ କରିବି
ଠିକ୍ ଅଛି, ଦର୍ଶକ ବନ୍ଧୁ, ଟିକେ ବଡ଼ ବଜେଟ୍ ଅଛି, ତାକୁ ଆପଣ ଯଦି ଅତି ଖୁସି ହେବେ ସେ ଟିକେ କମିଯିବ, ଆପଣ ନେଇପାରିବେ ଅପାଙ୍କୁ ଆପଣଙ୍କ ମଞ୍ଚକୁ, ଆପଣଙ୍କ ଗାଁକୁ।
ନା। ମୁଁ ସେମିତି ବି ଯାଇପାରିବି, ସେମିତି ବି କିଛି ଅସୁବିଧା ନାହିଁ, ସେମିତି ବି ମୁଁ ଯିବି, କିଛି ମୋର ସେମିତି ପଇସା ଆଜ୍ଞା ପଇସା ବାଧକ କେବେ ସାଜେନି, କେବେ ସାଜେନି।
ଆଉ ଏମିତି ସେମିତି ବି ଯାଇପାରିବେ, ତାଙ୍କ ଇଚ୍ଛା ହେଲେ ସେମିତି ବି ସେ ଯାଇପାରିବେ। ତେଣୁ ପ୍ରଭୁଙ୍କୁ ଡାକନ୍ତୁ ଏମିତି।
ପଇସାଟା କେବେ ବି ବଡ଼ ଜିନିଷ ନୁହଁ,
ମୁଁ ଯାହା କହୁଥିଲି ମିଛ, ଏଇ କଥାଟା ହେଉଛି ସତ।
କେବେ ବି ବଡ଼ ଜିନିଷ ନୁହଁ ମୋ ପାଇଁ।
ଯେତେବେଳେ
ଆଟଲିଷ୍ଟ ପଇସା କେବେ ବଡ଼ ଜିନିଷ ନୁହଁ, ସମ୍ମାନଟା ସବୁଠୁ ବଡ଼ ଜିନିଷ।
ତ ଭଲକିରି ଗୋଟେ ସାଲ୍ଟେ ରଖିଥିବେ, ଫୁଲ ତୋଡ଼ାଟିଏ ରଖିଥିବେ, ଅପାଙ୍କୁ ଡାକି ସମ୍ମାନିତ କରିବେ, ନିଶ୍ଚୟ ଯିବେ।
ହଁ ଯିବି, କିଛି ଅସୁବିଧା।
ଆଉ ପାଖରୁ ଥରେ ଗୀତ ଶୁଣନ୍ତୁ, ଅପାଙ୍କୁ ଦେଖନ୍ତୁ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ ମୋ ଭଳିଆ। ତ ସମୟ ଯେହେତୁ ସରି ଆସିଲାଣି, ଆଉ ଗୋଟେ ଗୀତ ଶେଷରେ ଆପଣ ଗାଆନ୍ତୁ।
ଏଇ ଗୀତ ପଛରେ ଗୋଟେ ବଡ଼ ଅନୁଭୂତି ଅଛି।
ଆଚ୍ଛା।
ଆକ୍ଚୁଆଲି ଯେଉଁ ଗୀତଟି ମୁଁ ବର୍ତ୍ତମାନ ଗାଇବାକୁ ଯାଉଛି, ଭୁଲି ହୁଏ ନା ଚଳଚ୍ଚିତ୍ରର, ତାକୁ ସଙ୍ଗୀତରେ ସଜେଇଛନ୍ତି ପ୍ରଫୁଲ୍ଲ କର। ଆକ୍ଚୁଆଲି ସେ ଗୀତ ଆକ୍ଚୁଆଲି ମୁଁ ସକାଳ 9ଟାରୁ, ସେତେବେଳେ ତ ଲାଇଭ୍ ରେକର୍ଡ଼ିଂ ହେଉଥିଲା ସବୁ, ମୁଁ ସକାଳ 9ଟାରୁ ଷ୍ଟୁଡ଼ିଓକୁ ଯାଇଛି, ସକାଳ 9ଟାରୁ ଯାଇଛି ଷ୍ଟୁଡ଼ିଓକୁ, ରାତି 3ଟାରେ ମୋ ପାଳି ପଡ଼ିଲା। ସେ ଗୀତ ମୋର ମନେ ଅଛି, ମୁଁ ଗାଉଛି, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ଭିକାରୁଣୀ ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ ତୁମେ ରାଧାର ଶ୍ୟାମ ତା ମୁରଲୀ ମୋହନ, ତୁମେ ମୀରାର ପ୍ରେମ ତା ଜୀବର ଜୀବନ, ତୁମେ ରାଧାର ଶ୍ୟାମ ତା ମୁରଲୀ ମୋହନ, ତୁମେ ମୀରାର ପ୍ରେମ ତା ଜୀବର ଜୀବନ। ମୁଁ ନୁହେଁ ରାଧା, ମୁଁ ନୁହେଁ ମୀରା, ମୁଁ ନୁହେଁ ରାଧା, ମୁଁ ନୁହେଁ ମୀରା, ମୁଁ ପିଆସୀ ଚାତକୀ, ତୁମେ ବରଷା ଧାରା, ତୁମେ ଚନ୍ଦନ, ତୁମେ ଚନ୍ଦନ, ମୁଝେ ପାଣି, ତୁମେ ଚନ୍ଦନ, ମୁଝେ ପାଣି, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ।
ରାପିଡ଼ କ୍ୱେଶ୍ଚିନ୍ ଗୋଟେ ଅଛି ଶେଷରେ, ଫଟାଫଟ କହିଦେବେ।
ରାପିଡ଼ କ୍ୱେଶ୍ଚିନ୍ ହଉ।
ଜଗନ୍ନାଥଙ୍କ କେଉଁ ପର୍ବ ଆପଣଙ୍କୁ ଭଲ ଲାଗେ? ଅପସନ୍ ଏ ସୁନାବେଶ, ବି ଘୋଷଯାତ୍ରା, 2 ବାହୁଡ଼ା ଯାତ୍ରା, 3 ହେରା ପଞ୍ଚମୀ।
ଘୋଷଯାତ୍ରା।
ପୁରୀର କେଉଁ ଜାଗାରେ ଆପଣ ବେଶୀ ସମୟ କାଟିବାକୁ ଭଲ ପାଇବେ?
ବଡ଼ ଦାଣ୍ଡରେ।
ଆରମ୍ଭରୁ ଶେଷ।
ଆଉ ତ କିଛି ଅପସନ୍ ନାହିଁ ଏଥିରେ।
ନିଜ ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର କିଏ?
ସେମିତି ଜମା କହିବିନି, ସମସ୍ତେ ମୋର ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର।
ଆରେ ବା,
ମୋତେ ସମସ୍ତ ମ୍ୟୁଜିକ୍ ଏମିତି ମୋତେ ଲାଗେ, ମୋତେ କାହିଁକି କହେ, ସବୁ କଳାକାରଙ୍କର କିଛି ଜଗନ୍ନାଥ ଯେତେବେଳେ ମହାପ୍ରଭୁ ଯେତେବେଳେ ଜଣକୁ କଣ୍ଠ ଦେଇଥାନ୍ତି ନା, ଗୋଟେ ପ୍ରକାର ଦେବେନି, କାହାର କ୍ୱାଲିଟି କାହା ପାଖରେ ନଥାଏ, ସମାନ ନଥାଏ।
ଆଦର୍ଶ କିଏ ସିଙ୍ଗର?
ମୁଁ କହିଲି ନା ଗୋଟେ, ଏଇଟା ଦର୍ଶକ ବନ୍ଧୁମାନେ ଭାବିବେନି ମୁଁ ଡିପ୍ଲୋମାଟିକ୍ ଆନ୍ସର୍ ଦେଉଛି ବୋଲି। ମୋତେ ସବୁ ସିଙ୍ଗରଙ୍କର ଗୀତ ଶୁଣିବାକୁ ଭଲ ପାଏ, ମୋତେ ଭଲ ଲାଗେ ଏଇଥିପାଇଁ ଯେ କିଛି ନା କିଛି ପ୍ରତ୍ୟେକ କଳାକାରଙ୍କ ପାଖରେ କିଛି ନା କିଛି ଗୋଟେ ଏକ୍ସଟ୍ରା କ୍ୱାଲିଟି ଥାଏ।
ନୂତନତ୍ୱ ଥାଏ। ଆଚ୍ଛା,
ତେଣୁ ମୋତେ ସବୁ ସିଙ୍ଗରଙ୍କୁ ଭଲ ଲାଗେ। ମୁଁ ଏଇଟା କେବେ ଡିପ୍ଲୋମାଟିକ୍ ଆନ୍ସର୍ ନୁହଁ ଆଜ୍ଞା, ମୋତେ ଭଲ ଲାଗେ ସବୁ ସିଙ୍ଗରକୁ ମୁଁ ଶୁଣେ, ଆଉ କିଛି କିଛି ସମସ୍ତଙ୍କ ପାଖରୁ ଶିଖିବାକୁ ମୁଁ ଚେଷ୍ଟା କରେ।
Thank you. ଆପଣ ଖାଲି ଭଲ ଗୀତ ଗାଆନ୍ତିନି, ବଢ଼ିଆ କଥା ବି କୁହନ୍ତି। ଆପଣଙ୍କ କଥା ବି ଭଲ ଲାଗେ। ଯେତେବେଳେ ଷ୍ଟେଜକୁ ଯାଆନ୍ତି, ଯେତେବେଳେ ଷ୍ଟୁଡ଼ିଓରେ ଗାଆନ୍ତି ବା ରିଆଲିଟି ଶୋରେ ଥାଆନ୍ତି, ଆପଣଙ୍କ ସେ ଜାଗାଟି ଚଳଚଞ୍ଚଳ ଲାଗେ। ଆଜିର ଅଧ୍ୟାୟ ସେମିତି ଦର୍ଶକ ବନ୍ଧୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଚଳଚଞ୍ଚଳ ଲାଗିଥିବ, ମନମୁଗ୍ଧକର ହେଇଥିବ। ମୋର ବଡ଼ ଭାଗ୍ୟ ନନ୍ଦିଘୋଷ ଡାଏରୀର ଏ ପୃଷ୍ଠା ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁଥିବ। ଗୀତା ବାପାଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇ।
ଧନ୍ୟବାଦ। ନନ୍ଦିଘୋଷର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଏପରି ଏକ ସୁଯୋଗ ଦେଇଛନ୍ତି। କିଛି ଯଦି ଭୁଲ କଥାବାର୍ତ୍ତା କରିଥିବି ଦର୍ଶକ ବନ୍ଧୁମାନେ ମୋତେ କ୍ଷମା କରିବେ, ଆପଣମାନେ ସମସ୍ତେ ମୋତେ କ୍ଷମା କରିବେ।
ମୋର ଯଦି କିଛି ଭୁଲ ଥାଏ ଅପା ମୋତେ କ୍ଷମା କରିଦେବେ।
ନା ନା, କିଛି ଭୁଲ ନାହିଁ।
କ'ଣ କ'ଣ ପଚାରି ଦେଇଛି।
ନାଇଁ ନାଇଁ, କିଛି ଭୁଲ ନାହିଁ।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି। ଏତେ ସମୟ ଧରି ଆପଣ ଶୁଣୁଥିଲେ ଗୀତା ଅପାଙ୍କ ଗୀତ, କଥା, ଭଜନ, ସାମଗ୍ରିକ ଭାବରେ ସବୁକିଛି। ତ ଆଜି ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଭିନ୍ନ ଏକ ଅତିଥିଙ୍କୁ ନେଇ ଅନ୍ୟ ଏକ ପ୍ରସଙ୍ଗ ସହିତ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାନ୍ତୁ। Good night and good bye.